ଓଭରହେଡ୍ ଟାଙ୍କି ଅଛି, ପାଣି ପାଇଁ ସବୁ ସୁବିଧା ବି ଅଛି, କିନ୍ତୁ ଗାଁକୁ ଆସୁନି ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରାୟ 2.5 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ ଲୋକଙ୍କ କାମରେ ଆସୁନି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ଗାଁ। ପ୍ରାୟ 4000 ଲୋକ ରହୁଥିବା ଏହି ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ। ଗାଁର 9ଟି ନଳକୂପ ମଧ୍ୟରୁ 8ଟିରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ଫଳରେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସମସ୍ୟାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ 4 ବର୍ଷ ତଳେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 2 ବର୍ଷ ତଳେ ଏହାର କାମ ଶେଷ ହୋଇଛି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ।
ଆମକେ ପେନ୍ ନି ମିଲବାର, ଆମକେ ଖାଇବାକେ ନି ମିଲବାର। ଆମେ ବନ୍ଦ କୁଇଲା ପେନ୍ କେ ଖାଉଛୁ। ଆମର ଦେହି ନେ ନଲଚୁଆର ପେନ୍ ନେଇ ଯିବାର, ବାତ ହଉଛେ, ଆଣ୍ଠୁ ଦୁଖୁଛେ।
ବେଶୀ ଦୂରକେ ଯାଏସୁଁ, 5 କିଲୋମିଟର କେ ଆଜ୍ଞା ମାନେ ଆଇନ ଯାଏସନ୍, ଆମେ ବି ଆଇନ ଯାଇସୁଁ, ପୁଅମାନେ ବି ଆଇନ ଯାଏସନ୍, ବନ୍ଦରଟା ବି ଆନିକରି ଖାଇସୁଁ। ବେଶୀ ଦେଲେ ପାଣି ଲାଗି ଅସୁବିଧା ହେଇଛେ, ସେଥିର୍ ଲାଗି ଆମେ କମ୍ପ୍ଲେନ୍ କରିଛୁଁ। 3 କୋଟି ଟଙ୍କା ଦେଲା ସରକାର, ଠିକାଦାର ସେ ଖାଇଲା, କିଏ ଖାଇଲା ଯେ ଆଜ୍ଞା ଆମେ ନେଇ ଜାନୁ।
ପାଣି ପାଇଁ ପ୍ରାୟ 5 କିଲୋମିଟର ଦୂର ତେଲ ନଦୀକୁ ଯାଉଛନ୍ତି ଗାଁର ମହିଳା। ଗାଁରେ ପ୍ରକଳ୍ପ ଅଚଳ ହେବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। 2 ବର୍ଷ ତଳେ କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ନିମ୍ନମାନର କାମ ଯୋଗୁଁ ସେଥିରେ ବ୍ୟବହୃତ ହୋଇଥିବା ପାଇପ୍ ଗୁଡ଼ିକ ମଧ୍ୟ ଫାଟିବାରେ ଲାଗିଲାଣି।
ଡୁମେରଗୁଡ଼ା, କନ୍ଦାମାଲ ଆଉ ଜାମପଡ଼ା ତିନିଟା ଗାଁକେ ନେଇକରି ଆମକୁ ଓଡ଼ିଶା ସରକାର 2,50,000, 2 କୋଟି 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଲେ ପାଣି ଲାଗି। କିନ୍ତୁ 4 ବର୍ଷ ହେଲା ସେ ପ୍ରୋଜେକ୍ଟ ଅଧାରେ ରହିଗଲା। ଆଜି ଲାଇଟ୍ ଚାର୍ଜ ହେବା ବେଲେ କାଲକେ ନଲା ଫାଟି ଯାଉଛି।
ଗାଁ ଭିତରେ ଆମେ ବହୁତ ଥର ଚେଷ୍ଟା କଲୁ, ତିନିଥର ଚାରିଥର ଲେଖା ଚେଷ୍ଟା କଲୁ ପୋଲ୍ ପକାଇବା ପାଇଁ, ଇଲେକ୍ଟ୍ରିସିଟି ପାଇଁ, ବଟ୍ ଗାଁ ବାଲାଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ସେଇଟା କାମ ହେଇପାରୁନଥିଲା। ଇଭେନ୍ ଆମେ ତହସିଲଦାର, ସରପଞ୍ଚକୁ ବି ଜଣେଇଥିଲୁ, ବଟ୍ ଗାଁ ବାଲେ ଏତେ ଆମକୁ ସପୋର୍ଟ କଲେ ନାହିଁ, ସେଥିପାଇଁ ଟିକେ ଡିଲେ ହେଇଗଲା।
ଜଳ ପ୍ରକଳ୍ପ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।